ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ମାନସ ରଞ୍ଜନ। ଶାନ୍ତିରେ ରହିବାକୁ ସମସ୍ତେ ଚାହାନ୍ତି। ପାଖ ପଡ଼ୋଶୀଙ୍କ ସହ ଭଲରେ ରହିଲେ ନିଜକୁ ମଧ୍ୟ ଶାନ୍ତି ମିଳେ। ସ୍ୱାଧୀନତା ପରଠାରୁ ଭାରତ ଏଭଳି ପ୍ରୟାସ ଲଗାତାର କରିଆସୁଥିଲେ ମଧ୍ୟ କୌଣସି ଲାଭ ମିଳୁନି। ପଡ଼ୋଶୀ ଦେଶ ପାକିସ୍ତାନ ସହ ସୁସମ୍ପର୍କ ସ୍ଥାପନ ସହ ତିକ୍ତ ସମ୍ପର୍କକୁ ସୁଧାରିବାକୁ ଭାରତ ଅନେକ ପଦକ୍ଷେପ ନେଉଛି। ତଥାପି ପାକିସ୍ତାନ ସୁଧୁରିବାର ନାଁ ଧରୁନି ଏବଂ ବିଭିନ୍ନ ସମୟରେ ଭାରତ ସହ ବେଇମାନି କରୁଥିବା ସ୍ପଷ୍ଟ ହେଉଛି। ଆପୋଷ ଆଲୋଚନା ମାଧ୍ୟମରେ ଦୁଇ ଦେଶ ମଧ୍ୟରେ ଥିବା ସମ୍ପର୍କକୁ ସୁଧାରିବାର ସୁଯୋଗ ରହିଥିଲେ ମଧ୍ୟ ପାକିସ୍ତାନ ଏଥିପ୍ରତି ସେତେଟା ଗୁରୁତ୍ୱ ଦେଉଥିବା ଭଳି ମନେ ହୁଏନି। ବରଂ ଏହି ସମ୍ପର୍କକୁ ଅଧିକ ତିକ୍ତ କରିବାର କୌଣସି ସୁଯୋଗକୁ ପାକିସ୍ତାନ ହାତଛଡ଼ା କରୁନି। ଏଭଳି କିଛି ଘଟଣାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ବେଇମାନ ପାକିସ୍ତାନ। ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ଭାରତର ଅଖଣ୍ଡ ମାନଚିତ୍ରରେ ଶୋଭା ପାଉଛି ଜାମ୍ମୁ କାଶ୍ମୀର। ତଥାପି ଏହାକୁ ନେଇ ସବୁବେଳେ ରହିଆସିଛି ଉତ୍ତେଜନା। ପାକିସ୍ତାନ ଜାମ୍ମୁ କାଶ୍ମୀରକୁ ଭାରତରୁ ଅଲଗା କରିବାକୁ ଅହରହ ଚେଷ୍ଟା କରୁଥିବା ବେଳେ ଦେଶରେ ଅସ୍ଥିରତା ସୃଷ୍ଟି କରିବାକୁ ମଧ୍ୟ ଅନେକ ପ୍ରୟାସ କରୁଛି। ତେବେ ଜାମ୍ମୁ କାଶ୍ମୀରକୁ ନେଇ କାହିଁକି ପାକିସ୍ତାନର ଏଭଳି ଆଭିମୁଖ୍ୟ ରହିଛି, ଜାମ୍ମୁ କାଶ୍ମୀର ଇତିହାସର କ'ଣ ରହିଛି ଗୁରୁତ୍ୱ, ଆସନ୍ତୁ ଜାଣିବା ସେ ସମ୍ପର୍କରେ।
ଇତିହାସ ସମୟରୁ ଜାମ୍ମୁ କାଶ୍ମୀର ଉପରେ ଅନେକ ରାଜା ଶାସନ କରିଥିଲେ। ଇତିହାସ କହେ ଖ୍ରୀଷ୍ଟପୂର୍ବ 4249ରେ ସେଠାରେ ପ୍ରଥମ ରାଜା ଥିଲେ ଆଡ଼ଗୋନନ୍ଦ। ତେବେ ଏହାପରେ ଜାମ୍ମୁ କାଶ୍ମୀର ଉପରେ କାମ୍ବୋଜ ଏବଂ ପାଞ୍ଚାଳମାନେ ମଧ୍ୟ ଶାସନ କରିଥିଲେ। ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ସେଠାରେ ମୌର୍ଯ୍ୟ ବଂଶର ରାଜୁତି ଥିଲା ଏବଂ ସେହି ସମୟରେ ସେଠାରେ ବୌଦ୍ଧ ଧର୍ମର ବେଶ ପ୍ରଚାର ହୋଇଥିବାର ପ୍ରମାଣ ମଧ୍ୟ ମିଳେ। ସେହି ସମୟରେ କାଶ୍ମୀରକୁ ଚୀନ ପରିବ୍ରାଜକଙ୍କ ମଧ୍ୟ ଆଗମନ ହେଉଥିଲା। ଏଭଳି ଭାବରେ ଜାମ୍ମୁ ଓ କାଶ୍ମୀର ଉପରେ ଅନେକ ଦିନ ପର୍ଯ୍ୟନ୍ତ ହିନ୍ଦୁ ରାଜାଙ୍କ ଶାସନ ରହିଥିଲା। ଏହାପରେ 1320 ଶତାବ୍ଦୀ ବେଳକୁ କାଶ୍ମୀର ଉପତ୍ୟକା ଉପରେ ମୋଗଲ ଶାସକ ଆକ୍ରମଣ କରିଥିଲେ ଏବଂ ଏହା ସହ ଏଠାରେ ହିନ୍ଦୁ ରାଜାଙ୍କ ଶାସନର ଅନ୍ତ ହୋଇଥିଲା। ତେବେ ଏହା ପରଠାରୁ କାଶ୍ମୀର ଉପତ୍ୟକାରେ ଅନେକ ମୁସଲମାନ ଶାସକ ରାଜତ୍ୱ କରିଥିବା ବେଳେ 1586 ବେଳକୁ ମୋଗଲ ସମ୍ରାଟ ଆକବର କାଶ୍ମୀର ଉପତ୍ୟକା ଉପରେ ଆକ୍ରମଣ କରି ଏହାକୁ କବ୍ଜାକୁ ନେଇଯାଇଥିଲେ। ତେବେ 1752 ବେଳକୁ ଆଫଗାନର ପଠାନ ଶାସକମାନେ କାଶ୍ମୀର ଉପରେ ସେମାନଙ୍କ ରାଜତ୍ୱ ଆରମ୍ଭ କରିଥିଲେ। ଜାମ୍ମୁ କାଶ୍ମୀର ଉପରେ ଉଭୟ ହିନ୍ଦୁ ଓ ମୁସଲମାନ ଶାସକଙ୍କ ରାଜତ୍ୱ ରହିଥିଲେ ମଧ୍ୟ ଊନବିଂଶ ଶତାବ୍ଦୀ ବେଳକୁ ଶିଖ ରାଜାମାନେ ଏହାକୁ ସେମାନଙ୍କ କବ୍ଜାକୁ ନେଇଯାଇଥିଲେ। ମହାରାଜା ରଞ୍ଜିତ ସିଂ 1819ରେ କାଶ୍ମୀର ଉପତ୍ୟକା ଉପରେ ଆକ୍ରମଣ କରି ଏଠାରେ ତାଙ୍କର ଶାସନ ଆରମ୍ଭ କରିଥିଲେ। ଏହାପରେ ତାଙ୍କ ପୁତୁରା ଗୁଲାବ ସିଂ ନିଜକୁ ଜାମ୍ମୁ ରାଜା ଭାବେ ଘୋଷଣା କରିବା ସହ ବେଲୁଚିସ୍ତାନ ଏବଂ ଲଦାଖ ଉପରେ ମଧ୍ୟ ଆକ୍ରମଣ କରିଥିଲେ। ତେବେ 1839ରେ ମହାରାଜା ରଞ୍ଜିତ ସିଂଙ୍କ ମୃତ୍ୟୁ ପରେ ଏହି ଶିଖ ସାମ୍ରାଜ୍ୟ ଏବଂ ବ୍ରିଟିଶ ଶାସକଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା। ଏହାର ପରିଣାମ ସ୍ୱରୂପ ଗୁଲାବ ସିଂ ବ୍ରିଟିଶଙ୍କ ସହ ଏକ ଚୁକ୍ତି ସ୍ୱାକ୍ଷରିତ କରିଥିଲେ। 57 ଲକ୍ଷ ଟଙ୍କା ବଦଳରେ କାଶ୍ମୀର ଉପତ୍ୟକାରେ ରାଜତ୍ୱ ପାଇଁ ଗୁଲାବ ସିଂଙ୍କୁ ସ୍ୱାଧୀନ ଦାୟିତ୍ୱ ଦିଆଯାଇଥିଲା। ତେବେ 1857ରେ ଗୁଲାବ ସିଂଙ୍କ ମୃତ୍ୟୁ ପରେ ରାମବୀର ସିଂ, ମହାରାଜା ପ୍ରତାପ ସିଂ ଏବଂ ହରି ସିଂ କାଶ୍ମୀର ଉପରେ ଶାସନ କରିଥିଲେ। କହିବାକୁ ଗଲେ ଇତିହାସ କାଳରୁ ହିଁ କାଶ୍ମୀର ବିଭିନ୍ନ ଶାସକଙ୍କ ପ୍ରିୟ ସ୍ଥାନ ରହିଥିଲା ଏବଂ ହିନ୍ଦୁ, ମୋଗଲ, ପଠାନ, ଶିଖ ଶାସକଙ୍କ ଦ୍ୱାରା ଶାସିତ ହୋଇଥିଲା। ତେବେ କହିବାକୁ ଗଲେ ଏତେ ସବୁ ପ୍ରକ୍ରିୟା ଭିତରେ ଏଠାରେ ବସବାସ କରୁଥିବା କାଶ୍ମୀର ପଣ୍ଡିତ ଏବଂ ମୁସଲମାନମାନେ ହିଁ ନିଷ୍ପେଷିତ ହୋଇଛନ୍ତି। ଜାମ୍ମୁ ଓ କାଶ୍ମୀର ଶେଷ ଶାସକ ଭାବରେ ମହାରାଜା ହରି ସିଂ ଏଠାରେ ରାଜୁତି କରିଥିଲେ ଏବଂ ସେହି ସମୟରେ ମଧ୍ୟ ଜାମ୍ମୁ କାଶ୍ମୀର ଏକ ସ୍ୱାଧୀନ ରାଜ୍ୟ ଭାବେ ପରିଗଣିତ ହେଉଥିଲା। ସେ 1925ରେ କାଶ୍ମୀର ଶାସକ ଭାବେ ଦାୟିତ୍ୱ ନେବା ପରେ ସେଠାରେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ କରିବା ସହ ବାଲ୍ୟ ବିବାହ ଉଚ୍ଛେଦ ଦିଗରେ ଅନେକ ଗଠନମୂଳକ କାର୍ଯ୍ୟ କରିଥିଲେ। ତେବେ 1947ରେ ବ୍ରିଟିଶ ଶାସନରୁ ଭାରତ ସ୍ୱାଧୀନ ହେବା ପରେ ପରେ କାଶ୍ମୀର ଉପତ୍ୟକାରେ ଆରମ୍ଭ ହୋଇଥିଲା ଉତ୍ତେଜନା।
ଜାମ୍ମୁ କାଶ୍ମୀର ଇତିହାସ ବେଶ ସମୃଦ୍ଧ, ଏହାର ପୃଷ୍ଠଭୂମି ମଧ୍ୟ ବେଶ ସୁଦୃଢ଼। ସେଥିପାଇଁ ତ ସବୁବେଳେ ଏହା ଭିତରେ ଆକର୍ଷଣର କେନ୍ଦ୍ର ହୋଇପାରିଛି। ସେଥିପାଇଁ ହୁଏତ ଏହାକୁ ଅକ୍ତିଆରକୁ ନେବାକୁ ପାକିସ୍ତାନ ସବୁବେଳେ ପ୍ରୟାସ କରିଆସୁଛି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ତେବେ ଭାରତର ସ୍ୱାଧୀନତା ସହ ଏହାର ଆରମ୍ଭ ହୋଇଥିଲା ଏବଂ ଏବେ ମଧ୍ୟ ତାହା ଜାରି ରହିଛି। ଅନେକ ଥର ପାକିସ୍ତାନ ତାର ବଳ ପ୍ରୟୋଗ କରି କାଶ୍ମୀରକୁ ଅକ୍ତିଆରକୁ ନେବାକୁ ପ୍ରୟାସ କରିଛି, ହେଲେ ପ୍ରତ୍ୟେକ ଥର ତାକୁ ହୀନସ୍ତା ହେବାକୁ ପଡ଼ିଛି। ତଥାପି ପାକିସ୍ତାନ ତାର ହୀନ ମନୋବୃତ୍ତିକୁ ଛାଡ଼ିପାରୁନି ଏବଂ କଳେ ବଳେ କୌଶଳେ ଜାମ୍ମୁ କାଶ୍ମୀର ଉପରେ ତାର କର୍ତ୍ତୃତ୍ୱ ଜାହିର କରିବାକୁ ଉଦ୍ୟମ ଚଳାଇଛି।
ଐତିହାସିକ ପୃଷ୍ଠଭୂମିକୁ ତର୍ଜମା କରିବା ପରେ ଜାମ୍ମୁ କାଶ୍ମୀର ଯେ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଅଟେ, ସେଥିରେ ସନ୍ଦେହର କୌଣସି ଅବକାଶ ନାହିଁ। ଭାରତରେ ବ୍ରିଟିଶ ଶାସନ କାଳରେ ମଧ୍ୟ କାଶ୍ମୀର ଉପତ୍ୟକାରେ ଏକ ସ୍ୱତନ୍ତ୍ର ଏବଂ ସ୍ୱାଧୀନ ରାଜତନ୍ତ୍ର ଶାସନ ଚାଲିଥିଲା। ମହାରାଜା ଗୁଲାବ ସିଂଙ୍କ ବଂଶଧର ହରି ସିଂ ଶେଷ ରାଜା ଭାବରେ ଜାମ୍ମୁ କାଶ୍ମୀର ଉପରେ ଶାସନ କରିଥିଲେ। ତେବେ ସମସ୍ତ ଆକଳନ ଏବଂ ଲକ୍ଷ୍ୟ ଭାରତ ସ୍ୱାଧୀନ ହେବା ପରେ ବଦଳି ଯାଇଥିଲା। ଭାରତକୁ ସ୍ୱତନ୍ତ୍ର କରିବାକୁ 1947 ଜୁଲାଇ 18 ତାରିଖରେ ନିଷ୍ପତ୍ତି ନିଆଯିବା ପରେ ପ୍ରଥମେ 1947 ଅଗଷ୍ଟ 14 ତାରିଖରେ ସ୍ୱତନ୍ତ୍ର ପାକିସ୍ତାନର ସୃଷ୍ଟି ହୋଇଥିଲା ଏବଂ 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱତନ୍ତ୍ର ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଥିଲା। ତେବେ ଏହାପରେ ଜାମ୍ମୁ କାଶ୍ମୀରକୁ ନେଇ ଆରମ୍ଭ ହୋଇଥିଲା ଅସଲ ଯୁଦ୍ଧ। ଜାମ୍ମୁ କାଶ୍ମୀର କେଉଁ ଦେଶର ସାମିଲ ହେବ କିମ୍ବା ସ୍ୱତନ୍ତ୍ର ରହିବ, ସେ ନେଇ ତା ଉପରେ ହିଁ ନିଷ୍ପତ୍ତି ଛାଡ଼ି ଦିଆଯାଇଥିଲା। ହେଲେ ଜାମ୍ମୁ କାଶ୍ମୀରକୁ ନିଜର ଅକ୍ତିଆରକୁ ନେବାକୁ ପାକିସ୍ତାନ ପ୍ରୟାସ ଆରମ୍ଭ କରିଦେଇଥିଲା। ସେଥିପାଇଁ 1947ରେ ହିଁ ପାକିସ୍ତାନ ଜାମ୍ମୁ କାଶ୍ମୀର ଉପରେ ଆକ୍ରମଣ କରିଦେଇଥିଲା। ମହାରାଜା ହରି ସିଂ ଏହାର ମୁକାବିଲା କରିଥିଲେ ମଧ୍ୟ ସେ ବେଶୀ ଦିନ ଲଢ଼େଇ କରିବା ସ୍ଥିତିରେ ନଥିଲେ। ତେଣୁ ପାକିସ୍ତାନକୁ ପ୍ରତିହତ କରିବାକୁ ସେ ଭାରତର ସାହାଯ୍ୟ ଲୋଡ଼ିଥିଲେ। ଭାରତ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ ମଧ୍ୟ ସେଥିପାଇଁ ଲର୍ଡ ମାଉଣ୍ଟବ୍ୟାଟନ ଏକ ସର୍ତ୍ତ ରଖିଥିଲେ। ସାହାଯ୍ୟ ପ୍ରତିବଦଳରେ ଜାମ୍ମୁ କାଶ୍ମୀର ଭାରତ ପ୍ରତି ଅନୁଗତ୍ୟ ପ୍ରଦର୍ଶନ କରିବ ଏବଂ ଏଥିରେ ସାମିଲ ହେବ ବୋଲି ସର୍ତ୍ତର ଉଲ୍ଲେଖ ରହିଥିଲା। ଏଥିରେ ହରି ସିଂ ରାଜି ହୋଇଥିଲେ ଏବଂ ସେଥିପାଇଁ ସମସ୍ତ ଲେଖାପଢ଼ା ମଧ୍ୟ ହୋଇଥିଲା। ଜାମ୍ମୁ କାଶ୍ମୀରକୁ ନେଇ 1947ରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା ଏବଂ 1948 ଡିସେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ତେବେ ଏହାର କୌଣସି ନିଷ୍କର୍ଷ ବାହାରି ପାରିନଥିଲା। ଶେଷରେ ମିଳିତ ଜାତିସଂଘ ଏଥିରେ ହସ୍ତକ୍ଷେପ କରିଥିଲା ଏବଂ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ସମାପ୍ତ ହୋଇଥିଲା। ତେବେ ସେହି ସମୟରେ ଦୁଇ ଦେଶ ମଧ୍ୟରେ କାଶ୍ମୀରକୁ ନେଇ ଏକ ସୀମାରେଖା ମଧ୍ୟ ନିର୍ଦ୍ଧାରିତ ହୋଇଥିଲା, ଯାହାକୁ ଆମେ ଏବେ ଲାଇନ୍ ଅଫ୍ କଣ୍ଟ୍ରୋଲ କହୁଛୁ। ତେବେ ସେହି ସମୟରୁ ହିଁ ଦୁଇ ଦେଶ ମଧ୍ୟରେ ନିର୍ଦ୍ଦିଷ୍ଟ ଅନ୍ତର୍ଜାତୀୟ ସୀମାରେଖା ନିର୍ଦ୍ଧାରିତ ହୋଇପାରିନି। ଏହା ହିଁ ଦୁଇ ଦେଶ ମଧ୍ୟରେ ବିବାଦର ସବୁଠାରୁ ପ୍ରମୁଖ କାରଣ। କେତେକ ସ୍ଥାନରେ ପାକିସ୍ତାନ ବେଆଇନ ଭାବରେ ତାର ଆଧିପତ୍ୟ ଜାହିର କରିବାକୁ ପ୍ରୟାସ କରିଆସୁଛି। ଏହି କାରଣରୁ ହିଁ ଭାରତ ପାକିସ୍ତାନ ମଧ୍ୟରେ ତିନୋଟି ଯୁଦ୍ଧ ହୋଇସାରିଛି। ପ୍ରଥମ ଯୁଦ୍ଧ 1948ରେ ଶେଷ ହୋଇଥିବା ବେଳେ ପୁଣି ପାକିସ୍ତାନ 1965ରେ ଭାରତ ବିରୋଧରେ ଯୁଦ୍ଧ ଘୋଷଣା କରିଥିଲା। ଏହି ଯୁଦ୍ଧରେ ଅନେକ ରକ୍ତପାତ ହୋଇଥିଲା ଏବଂ ଉଭୟ ଦେଶର ଅନେକ ସୈନିକଙ୍କ ମୃତ୍ୟୁ ହୋଇଥିଲା। ଆମେରିକା ଏବଂ ରୁଷ ଏଥିରେ ମଧ୍ୟସ୍ଥତା କରିଥିବା ବେଳେ ଭାରତ ଯୁଦ୍ଧରେ ବିଜୟୀ ହୋଇଥିଲା। ଏହାପରେ ଲାଇନ୍ ଅଫ୍ କଣ୍ଟ୍ରୋଲରୁ ସୈନ୍ୟ ପ୍ରତ୍ୟାହାର ପାଇଁ 1966 ଜାନୁଆରୀ 10 ତାରିଖରେ ରୁଷର ତାସ୍କେଣ୍ଟରେ ଦୁଇ ଦେଶ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। ଏହାପରେ ଭାରତ ପାକିସ୍ତାନ ପୁଣି ଥରେ 1971ରେ ଯୁଦ୍ଧକ୍ଷେତ୍ରରେ ସାମ୍ନାସାମ୍ନି ହୋଇଥିଲେ। ତେବେ ଏହି ଯୁଦ୍ଧରେ ମଧ୍ୟ ପାକିସ୍ତାନ ପରାଜୟର ମୁହଁ ଦେଖିଥିଲା। ପରିଣାମ ସ୍ୱରୂପ ପାକିସ୍ତାନ ବିଭାଜିତ ହୋଇଥିଲା ଏବଂ ବାଂଲାଦେଶର ସୃଷ୍ଟି ହୋଇଥିଲା। 1999ରେ ଭାରତ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ ହୋଇଥିଲା। କାର୍ଗିଲ ନିକଟରେ ଏଲ୍ଓସି ଅତିକ୍ରମ କରି ପାକିସ୍ତାନୀ ସେନା ଭାରତର ପ୍ରବେଶ କରିବା ପରେ ସେମାନଙ୍କୁ ପ୍ରତିହତ କରିବାକୁ ଯୁଦ୍ଧ ହୋଇଥିଲା। ଏଥିରେ ମଧ୍ୟ ପାକିସ୍ତାନ ଦୟନୀୟ ଭାବରେ ପରାସ୍ତ ହେବା ସହ ସେଠାରୁ ପଳାୟନ କରିଥିଲା।
ଜାମ୍ମୁ କାଶ୍ମୀର ଇତିହାସ ସମ୍ପର୍କରେ ତ ଜାଣିଲେ, ତା ସହ ପାକିସ୍ତାନର ହୀନ ଚକ୍ରାନ୍ତ ସମ୍ପର୍କରେ ମଧ୍ୟ ଜାଣିଲେ। ହେଲେ ଏହି ଲକ୍ଷ୍ୟକୁ ପୂରଣ କରିବାକୁ ପାକିସ୍ତାନ କ'ଣ ସବୁ କରୁଛି ଜାଣିବା ସେ ସମ୍ପର୍କରେ ହେଲେ ଏହି ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଭାରତ ପାକିସ୍ତାନ ବିଭାଜନ ପରେ କେତେକ ସ୍ଥାନ ଏବଂ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ସମାଧାନ ହୋଇପାରିନି। ସୀମା ବିବାଦକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଥିବା ବେଳେ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ପାକିସ୍ତାନ ସବୁବେଳେ ଚେଷ୍ଟା କରୁଛି। କେତେବେଳେ ପ୍ରତ୍ୟକ୍ଷ ଯୁଦ୍ଧ ତ କେତେବେଳେ ଆତଙ୍କବାଦୀଙ୍କୁ ଅସ୍ତ୍ର କରୁଛି ପାକିସ୍ତାନ। ଏହା ସହ ବିଭିନ୍ନ ସ୍ଥାନରେ ଆତଙ୍କବାଦୀଙ୍କ ଆତ୍ମଘାତୀ ଆକ୍ରମଣ ଜରିଆରେ ପାକିସ୍ତାନ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ପ୍ରୟାସ କରୁଛି। କହିବାକୁ ଗଲେ ଆଭ୍ୟନ୍ତରୀଣ ଭାରତରେ ଏମିତି କିଛି ଘଟଣା ପାଇଁ ଦେଶବାସୀଙ୍କୁ ଅନେକ ମୂଲ୍ୟ ଦେବାକୁ ମଧ୍ୟ ପଡ଼ିଛି। ତଥାପି ପାକିସ୍ତାନ ସହ ଏକ ଶାନ୍ତିପୂର୍ଣ୍ଣ ସହାବସ୍ଥାନ ପାଇଁ ଭାରତ ସବୁବେଳେ ଚେଷ୍ଟା କରିଆସୁଛି।
1947 ଜୁଲାଇ 18 ତାରିଖରେ ଭାରତକୁ ସ୍ୱତନ୍ତ୍ର ରାଷ୍ଟ୍ର ଘୋଷଣା କରିବାକୁ ବ୍ରିଟିଶ ସରକାର ନିଷ୍ପତ୍ତି ନେଇଥିଲେ। ଏହାପରେ ଅଗଷ୍ଟ 14 ତାରିଖରେ ପାକିସ୍ତାନ ଏବଂ ଅଗଷ୍ଟ 15 ତାରିଖରେ ଭାରତ ସ୍ୱତନ୍ତ୍ର ରାଷ୍ଟ୍ରର ମର୍ଯ୍ୟାଦା ହାସଲ କରିଥିଲେ। ଏହା ସହ ଆରମ୍ଭ ହୋଇଥିଲା ଦେଶାନ୍ତର ପ୍ରକ୍ରିୟା।
ସୀମା ନିର୍ଦ୍ଧାରଣ ପରେ ଭାରତରେ ରହିବାକୁ ଏବଂ ଏହାର ନାଗରିକତ୍ୱ ଗ୍ରହଣ କରିବାକୁ ପ୍ରାୟ 5 ମିଲିୟନ ଲୋକେ ଭାରତକୁ ଚାଲି ଆସିଥିଲେ। ଏହା ସହ ପାକିସ୍ତାନର ନାଗରିକତ୍ୱ ନେବାକୁ ପ୍ରାୟ 6.5 ଲକ୍ଷ ଲୋକ ପାକିସ୍ତାନକୁ ପଳାଇଥିଲେ। ତେବେ ଏହି ପ୍ରକ୍ରିୟାରେ ସେତେବେଳେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହେବା ସହ ଏଥିରେ 5 ଲକ୍ଷ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ଏତେ ବର୍ଷ ବିତିଯାଇଥିଲେ ମଧ୍ୟ ସେଦିନ ବିଭୀଷିକା ଏବେ ବି ଲୋକଙ୍କ ମନରେ ତାଜା ହୋଇ ରହିଛି। ଆଉ କୌଣସି ନା କୌଣସି ସମୟରେ ଏହା ଭାରତରେ ଅସ୍ଥିରତା ସୃଷ୍ଟିର କାରଣ ସାଜେ। ଭାରତରେ ଅରାଜକତା ସୃଷ୍ଟି କରିବା ସହ ଏଠାରେ ଏକ ଅଶାନ୍ତ ପରିବେଶ ସୃଷ୍ଟି କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରିଆସୁଛି ପାକିସ୍ତାନ। ତେବେ ଯୁଦ୍ଧ କ୍ଷେତ୍ରରେ ଭାରତ ପାଖରୁ ବାରମ୍ବାର ହାରିବା ପରେ ପାକିସ୍ତାନ ଆରମ୍ଭ କରିଛି ଛାୟା ଯୁଦ୍ଧ। ଆତଙ୍କବାଦୀକୁ ମୂଳ ଅସ୍ତ୍ର କରିବା ସହ ପାକିସ୍ତାନ ସେମାନଙ୍କୁ ଆକ୍ରମଣ ପାଇଁ ପ୍ରୋତ୍ସାହିତ କରିଆସୁଛି। ଭାରତରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀ ଆକ୍ରମଣର କୌଣସି ସଠିକ ପରିସଂଖ୍ୟାନ ନଥିଲେ ମଧ୍ୟ କେତେକ ପ୍ରମୁଖ ଘଟଣା ଭାରତକୁ ଦୋହଲାଇ ଦେଇଛି। ତଥାପି ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନ ପାଇଁ ଭାରତ ଅନେକ ପ୍ରୟାସ କରୁଥିବା ବେଳେ ପାକିସ୍ତାନ ବାରମ୍ବାର ପ୍ରତାରଣା କରିଆସୁଛି। ଦେଖିବାକୁ ଗଲେ ଭାରତରେ ଆତଙ୍କବାଦୀ ଆକ୍ରମଣ ଘଟଣା ଅନେକ ପୁରୁଣା। ତଥାପି କେନ୍ଦ୍ର ସରକାର ଜାରି କରିଥିବା ଏକ ତଥ୍ୟ ମୁତାବକ 2005 ପରଠାରୁ ଭାରତରେ ଅନେକ ଆତଙ୍କବାଦୀ ଆକ୍ରମଣ ହୋଇଥିବା ବେଳେ ଏଥିରେ ପ୍ରାୟ 707 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଏଥିରେ ପାଖାପାଖି 3200 ଲୋକ ଆହତ ହୋଇଛନ୍ତି। ସେ 1993 ମାର୍ଚ୍ଚ 12 ତାରିଖରେ ମୁମ୍ବାଇ ବିସ୍ଫୋରଣ ଘଟଣା ହେଉ କିମ୍ବା 2002 ସେପ୍ଟେମ୍ବର 10 ତାରିଖରେ ବିହାର ରଫିଗଞ୍ଜ ଟ୍ରେନ୍ ଉପରେ ଆକ୍ରମଣ ହେଉ, ଏମିତି ଅନେକ ଘଟଣାରେ ପାକିସ୍ତାନ ପ୍ରଚ୍ଛନ୍ନ ହାତ ରହିଥିବା ସ୍ପଷ୍ଟ ହୋଇଛି। ଏହାଛଡ଼ା 2005 ଅକ୍ଟୋବର 29 ତାରିଖରେ ଦିଲ୍ଲୀରେ ସିରିଜ ବିସ୍ଫୋରଣ, 2006 ଜୁଲାଇ 11 ତାରିଖରେ ମୁମ୍ବାଇରେ ସିରିଜ ଟ୍ରେନ୍ ବିସ୍ଫୋରଣ, 2007 ଫେବୃଆରୀ 18 ତାରିଖରେ ସମଝୌତା ଏକ୍ସପ୍ରେସରେ ବିସ୍ଫୋରଣ, 2008 ନଭେମ୍ବର 26 ତାରିଖରେ ମୁମ୍ବାଇରେ ଆତଙ୍କବାଦୀଙ୍କର ଆକ୍ରମଣ ଘଟଣା ପ୍ରମୁଖ ଚର୍ଚ୍ଚା ରହିଥିଲା। ଏମିତି କେତେ ଯେ ଘଟଣା ରହିଛି ତାର ସଠିକ ହିସାବ କରିବା ମଧ୍ୟ ଅସମ୍ଭବ ଅଟେ ଏବଂ ମୃତାହତଙ୍କ ସଠିକ ଆକଳନ କରିବା ମଧ୍ୟ କଷ୍ଟକର ଅଟେ। ତେବେ ଆତଙ୍କବାଦୀଙ୍କ ଆକ୍ରମଣରୁ ଭାରତୀୟ ସଂସଦ ମଧ୍ୟ ବାଦ ପଡ଼ିନଥିଲା। 2001 ଡିସେମ୍ବର 13 ତାରିଖରେ ପାର୍ଲାମେଣ୍ଟ ଉପରେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ। ତେବେ ଏତେ ସବୁ ଆତଙ୍କବାଦୀ ଆକ୍ରମଣ ହେଉଥିଲେ ମଧ୍ୟ ପାକିସ୍ତାନ ତାର ଘୃଣ୍ୟ ଆଭିମୁଖ୍ୟରେ କେବେ ସଫଳ ହୋଇପାରିନି। ଭାରତୀୟ ସୁରକ୍ଷାକର୍ମୀ ବୀର ଯବାନ ଦେଶ ମାତୃକାର ସେବା କରିବା ପାଇଁ ଜୀବନକୁ ବାଜି ଲଗେଇ ଏଭଳି ଆକ୍ରମଣକୁ ପଣ୍ଡ କରିଦେଉଛନ୍ତି। କହିବାକୁ ଗଲେ ଭାରତରେ ବିଭାଜନ ଏବଂ ଦେଶରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ପାକିସ୍ତାନର ସମସ୍ତ ଷଡ଼ଯନ୍ତ୍ର ଆଜି ପର୍ଯ୍ୟନ୍ତ ବିଫଳ ହୋଇଛି। ଏତେଥର ଅପଦସ୍ଥ ହେବା ପରେ ମଧ୍ୟ ପାକିସ୍ତାନ ତାର ଚେଷ୍ଟାରୁ ମଧ୍ୟ କେବେ ବିରତ ହେଉନାହିଁ।
ଭାରତକୁ ସବୁବେଳେ ଟାର୍ଗେଟ କରୁଛି ପାକିସ୍ତାନ। ଦେଶ ଭିତରେ ଅସ୍ଥିରତା ସୃଷ୍ଟି କରିବା ସହ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଭାରତକୁ ଅପମାନିତ କରିବାକୁ ଚେଷ୍ଟା କରିଛି ପାକିସ୍ତାନ। ଅନେକ ଉପାୟରେ ଭାରତକୁ ହଇରାଣରେ ପକାଇବାକୁ ପାକିସ୍ତାନ ଚେଷ୍ଟା କରୁଥିଲେ ମଧ୍ୟ ଏଥିରେ ସଫଳ ହୋଇପାରୁନି। ଆତଙ୍କବାଦ ବିରୁଦ୍ଧରେ ଲଢ଼େଇ କରୁଛି ବୋଲି ପାକିସ୍ତାନ ପ୍ରଚାର କରୁଥିଲେ ମଧ୍ୟ ନିଜେ ଏହାକୁ ପ୍ରୋତ୍ସାହିତ କରୁଛି ଆଉ ଅନେକ ଥର ପ୍ରମାଣିତ ହୋଇସାରିଛି। କେତେବେଳେ ଆମେରିକାର ସହଯୋଗ ତ କେତେବେଳେ ଚୀନର ସାହାଯ୍ୟ ନେଇ ନିଜକୁ ଶକ୍ତିଶାଳୀ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଭାରତ ସହ ଶାନ୍ତି ସ୍ଥାପନ ପାଇଁ କୂଟନୈତିକ ସ୍ତରରେ ଅନେକ ଥର ଆଲୋଚନା ହେଉଥିଲେ ମଧ୍ୟ ଏହାର କୌଣସି ନିର୍ଯାସ ବାହାରି ପାରୁନାହିଁ।
ଭାରତରେ ଆତଙ୍କବାଦୀ ଆକ୍ରମଣ ଘଟଣାର ସଠିକ ପରିସଂଖ୍ୟାନ ନଥିଲେ ମଧ୍ୟ ଏହା ଦେଶକୁ କେତେ ଯେ କ୍ଷତାକ୍ତ କରୁଛି ତାହା ସମସ୍ତଙ୍କୁ ଜଣା। କେବଳ ଅନ୍ତର୍ଘାତୀ ଆକ୍ରମଣ ନୁହେଁ, ବରଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ପାକିସ୍ତାନ ଆତଙ୍କବାଦୀକୁ ପ୍ରୋତ୍ସାହିତ କରିବା ସହ ଭାରତକୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିଛି। ଏମିତି ଏକ ସଦ୍ୟତମ ଘଟଣା ହେଉଛି କୁଳଭୂଷଣ ଯାଦବଙ୍କୁ ଫାଶୀ ଦଣ୍ଡ ଦିଆଯିବା ପ୍ରସଙ୍ଗ। ଭାରତର ପୂର୍ବତନ ନୌସେନା ଅଧିକାରୀ କୁଲଭୂଷଣ ସୁଦୀପ ଯାଦବଙ୍କୁ ପାକିସ୍ତାନର ସେନା ଅଦାଲତ ଫାଶୀ ଦଣ୍ଡ ଶୁଣାଇବା ପରେ ଏହାକୁ ନେଇ ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ପାକିସ୍ତାନର ଅଭିଯୋଗ ମୁତାବକ କୁଲଭୂଷଣଙ୍କୁ ବେଲୁଚିସ୍ତାନରୁ 2016 ମାର୍ଚ୍ଚ 3 ତାରିଖରେ ଗିରଫ କରାଯାଇଥିଲା। ତାଙ୍କ ବିରୋଧରେ ଗୁପ୍ତଚର ଏବଂ ଆତଙ୍କବାଦୀର ଅଭିଯୋଗ ରହିଥିଲା ଏବଂ ତାଙ୍କ ବିରୋଧରେ ସେନା ଅଦାଲତରେ ମାମଲାର ଶୁଣାଣି ହୋଇଥିଲା। 2017 ଏପ୍ରିଲ 10 ତାରିଖରେ ତାଙ୍କୁ ଫାଶୀ ଦଣ୍ଡ ଶୁଣାଇଥିଲେ ପାକିସ୍ତାନ ସେନା ଅଦାଲତ।
ତେବେ ଏହି ଘଟଣାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା ଏବଂ ଶେଷରେ ମାମଲାକୁ ନେଇ ଅନ୍ତର୍ଜାତୀୟ ନ୍ୟାୟିକ ଅଦାଲତରେ ଭାରତ ଆବେଦନ କରିଥିଲା। ଏହି ମାମଲାକୁ ଅନ୍ତର୍ଜାତୀୟ ନ୍ୟାୟିକ ଅଦାଲତ ଗୁରୁତ୍ୱର ସହ ନେଇଥିଲେ ଏବଂ 2017 ମେ 18 ତାରିଖରେ କୁଲଭୂଷଣଙ୍କ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇଥିଲେ। ତେବେ ଏହି ମାମଲାରେ ପାକିସ୍ତାନ ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ବଦନାମ କରିବାକୁ ଚେଷ୍ଟା କରିଥିଲା। ପାକିସ୍ତାନକୁ ଭାରତ ଗୁପ୍ତଚର ପଠାଉଛି ଏବଂ ସେଠାରେ ଆତଙ୍କବାଦକୁ ପ୍ରୋତ୍ସାହିତ କରୁଛି ବୋଲି ପାକିସ୍ତାନ ଅଭିଯୋଗ କରିଛି। ଏହାକୁ ପ୍ରମାଣିତ କରିବାକୁ ପାକିସ୍ତାନ କୁଲଭୂଷଣଙ୍କ ସ୍ୱୀକାରୋକ୍ତିର ଏକ ମିଥ୍ୟା ଭିଡିଓ ଜାରି କରିଥିଲା। ତେବେ ନିକଟ ଅତୀତରେ ପାକିସ୍ତାନ ବେଇମାନିରେ ସମସ୍ତ ସୀମା ଟପି ଯାଇଛି। ପାକିସ୍ତାନ ଜେଲରେ ଥିବା କୁଲଭୂଷଣଙ୍କୁ ଭେଟିବାକୁ ତାଙ୍କ ମା ଏବଂ ପତ୍ନୀ ଯାଇଥିବା ବେଳେ ସେମାନଙ୍କୁ ସେଠାରେ ଯେଭଳି ଭାବେ ବ୍ୟବହାର ପ୍ରଦର୍ଶନ କଲା ତାହା ନିନ୍ଦନୀୟ ଅଟେ। ସେମାନଙ୍କୁ ସମସ୍ତ ଗହଣା ଏପରିକି ମଙ୍ଗଳସୂତ୍ର ଖୋଲିବାକୁ କହିବା ସହ ପୋଷାକ ପରିବର୍ତ୍ତନ ପାଇଁ ମଧ୍ୟ ବାଧ୍ୟ କରିଥିଲା। ନିଜ ମାତୃଭାଷାରେ କୁଲଭୂଷଣଙ୍କ ସହ କଥାବାର୍ତ୍ତା କରିବାକୁ ମଧ୍ୟ ସେଠାରେ ମନା କରାଯାଇଥିଲା। ଏ ଘଟଣା କେବଳ ଭାରତରେ ନୁହେଁ ବରଂ ସାରା ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଏଭଳି ଆଉ ଏକ ଚର୍ଚ୍ଚିତ ଘଟଣା ହେଲା ସରବଜିତ ସିଂ ମୃତ୍ୟୁ ପ୍ରସଙ୍ଗ। ଭାରତ ପାକିସ୍ତାନ ସୀମାରେ ଥିବା ପଞ୍ଜାବ ଭିକିଣ୍ଡର ସରବଜିତ ସିଂଙ୍କୁ ପାକିସ୍ତାନ 1990 ଅଗଷ୍ଟ 30 ତାରିଖରେ ସୀମାବର୍ତ୍ତୀ ଅଞ୍ଚଳରୁ ଗିରଫ କରିନେଇଥିଲା। ଲାହୋରରେ 1990ରେ ହୋଇଥିବା ବିସ୍ଫୋରଣରେ ମନଜିତ ସିଂ ନାମକ ଜଣେ ବ୍ୟକ୍ତିଙ୍କ ସମ୍ପୃକ୍ତି ରହିଛି ଏବଂ ସରବଜିତ ହିଁ ମନଜିତ ସିଂ ବୋଲି ପାକିସ୍ତାନ ଯୁକ୍ତି ରଖିଥିଲା। ଏହାପରେ ପାକିସ୍ତାନର ଏକ ଅଦାଲତ ସରବଜିତଙ୍କୁ 1991ରେ ମୃତ୍ୟୁଦଣ୍ଡ ଶୁଣାଇଥିଲେ। ତାଙ୍କୁ ଗିରଫ କରିବାର 9 ମାସ ପରେ ତାଙ୍କ ପରିବାର ଲୋକେ ଏ ସମ୍ପର୍କରେ ଜାଣିପାରିଥିଲେ ଏବଂ ତାଙ୍କୁ ପାକିସ୍ତାନରୁ ମୁକୁଳାଇବାକୁ ଭାରତ ସରକାରଙ୍କୁ ନିବେଦନ କରିଥିଲେ। ଭାରତ ସରକାର ମଧ୍ୟ ସରବଜିତ ସିଂଙ୍କୁ ସେଠାରୁ ଖଲାସ କରି ଭାରତକୁ ଆଣିବାକୁ ଅନେକ ପ୍ରୟାସ କରିଥିଲେ। ଏହାଛଡ଼ା ଏହି ଘଟଣା ସାରା ବିଶ୍ୱକୁ ଆକର୍ଷିତ କରିପାରିଥିଲା। ସରବଜିତଙ୍କୁ ଜେଲରୁ ମୁକୁଳାଇବାକୁ ଭାରତ ସମେତ ଅନେକ ଆନ୍ତର୍ଜାତିକ ସଂସ୍ଥା ଚେଷ୍ଟା କରିଥିଲେ। ସରବଜିତ ସିଂଙ୍କ ଭଉଣୀ ଦଲବୀର କୌର ତାଙ୍କୁ ଜେଲରୁ ମୁକୁଳାଇବାକୁ 1991ରୁ ଲଗାତାର ଚେଷ୍ଟା କରିଥିଲେ। ହେଲେ ସମସ୍ତ ଆକଳନ ଏବଂ ଆଶାକୁ ଧୂଳିସାତ କରି 2013 ଏପ୍ରିଲ 26 ତାରିଖରେ ଲାହୋର ଜେଲରେ ସରବଜିତଙ୍କୁ ହତ୍ୟା କରାଯାଇଥିଲା। ଜେଲରେ ଥିବାବେଳେ ଭୋର 4ଟା 30 ମିନିଟରେ ଅନ୍ୟ କେତେକ କଏଦୀ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ସରବଜିତ ଗୁରୁତର ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ମାନବିକତା ଆଧାରରେ ସରବଜିତ ସିଂଙ୍କୁ ଦଣ୍ଡାଦେଶରୁ ମୁକ୍ତ କରିବାକୁ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପାକିସ୍ତାନକୁ ନିବେଦନ କରିଥିଲେ ମଧ୍ୟ ପାକିସ୍ତାନ ତାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହାପରେ 2013 ମେ 1 ତାରିଖରେ ସରବଜିତ ସିଂଙ୍କୁ ମୃତ୍ୟୁ ଘୋଷଣା କରାଯାଇଥିଲା। ତେବେ ଏହି ଘଟଣା ଏହି ସମୟରେ ଏତେ ଆଲୋଡ଼ନ ସୃଷ୍ଟି କରିଥିଲା ଯେ ତାକୁ ନେଇ ଏକ ହିନ୍ଦୀ ଫିଲ୍ମ 2016 ମେ 20 ତାରିଖରେ ମୁକ୍ତିଲାଭ କରିଥିଲା।
ପାକିସ୍ତାନ କେମିତି ପ୍ରତ୍ୟେକ ମୁହୂର୍ତ୍ତରେ ଭାରତକୁ ହଇରାଣରେ ପକାଇବାକୁ ଚେଷ୍ଟା କରୁଛି ସେ ସମ୍ପର୍କରେ ତ ଜାଣିଲେ, ହେଲେ ସେ ନିଜେ କେମିତି ହରଡ଼ଘଣାରେ ପଡ଼ିଯାଇଛି ସେ ସମ୍ପର୍କରେ ଜାଣିବା ଏହି ବ୍ରେକ୍ ପରେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କଥାରେ ଅଛି, ଅନ୍ୟ ପାଇଁ ଯେ ଗାତ ଖୋଳେ ଦିନେ ସେ ନିଜେ ସେହି ଗାତରେ ପଡ଼ିଯାଏ। ପାକିସ୍ତାନର ଅବସ୍ଥା ମଧ୍ୟ ସେପରି ହୋଇଛି। ଅନ୍ତର୍ଜାତୀୟ ସ୍ତରରେ ଭାରତକୁ ବିଭିନ୍ନ ଭାବରେ ବଦନାମ ଏବଂ ଅପଦସ୍ଥ କରିବାକୁ ପାକିସ୍ତାନ ଚେଷ୍ଟା କରୁଥିଲେ ମଧ୍ୟ ବିଫଳ ହେଉଛି। ପାକିସ୍ତାନକୁ ଆମେରିକା ଯୋଗାଇ ଦେଉଥିବା ସମସ୍ତ ସାହାଯ୍ୟ ଏବଂ ସହଯୋଗକୁ ବନ୍ଦ କରିବାକୁ ଘୋଷଣା କରିବା ପରେ ତାହା ବର୍ତ୍ତମାନ ବିଶ୍ୱର ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଛି। ଆତଙ୍କବାଦ ବିରୁଦ୍ଧରେ ପାକିସ୍ତାନର ଆଭିମୁଖ୍ୟକୁ ନେଇ ଆମେରିକା ଏଭଳି ଦୃଢ଼ ପଦକ୍ଷେପ ନେଇଛି।
ପାକିସ୍ତାନକୁ ଆଉ ମିଳିବନି ଆମେରିକାର ସାହାଯ୍ୟ କି ସହଯୋଗ। ଆତଙ୍କବାଦକୁ ରୋକିବା ଦିଗରେ ପାକିସ୍ତାନ ଆମେରିକାକୁ ସମସ୍ତ ପ୍ରକାର ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନେଇନାହିଁ। ସେଥିପାଇଁ ଆମେରିକା ପାକିସ୍ତାନକୁ ଯୋଗାଇ ଦେଉଥିବା ସମସ୍ତ ପ୍ରକାର ସାହାଯ୍ୟ ଓ ଅନୁଦାନକୁ ବନ୍ଦ କରିବାକୁ ଘୋଷଣା କରିଛି। ଆମେରିକା ରାଷ୍ଟ୍ରପତି ଭାବରେ ଡୋନାଲ୍ଡ ଟ୍ରମ୍ପ ଦାୟିତ୍ୱ ଗ୍ରହଣ କରିବା ପରେ ଆତଙ୍କବାଦ ବିରୁଦ୍ଧରେ କଡ଼ା ପଦକ୍ଷେପ ନେବାକୁ ଘୋଷଣା କରିଥିଲେ। ସେହି କ୍ରମରେ ପାକିସ୍ତାନର ଲସ୍କର-ଇ-ତୋଇବା ଓ ଜମାତ ଉଦ୍ ଦାୱାକୁ ମଧ୍ୟ ବ୍ୟାନ୍ କରିବାକୁ କୁହାଯାଇଥିଲା। ତେବେ ପାକିସ୍ତାନ ଏଥିରେ କୋହଳ ମନୋଭାବ ପ୍ରଦର୍ଶନ କରିବା ସହ ଆତଙ୍କବାଦ ବିରୁଦ୍ଧରେ କୌଣସି କଠୋର ପଦକ୍ଷେପ ନେଇନଥିଲା। ଅନନ୍ୟ ଉପାୟ ହୋଇ ଆମେରିକା ପାକିସ୍ତାନକୁ ସମସ୍ତ ସାହାଯ୍ୟ ଓ ଅନୁଦାନ ଯୋଗାଇ ଦେବାକୁ ମନା କରିଦେଇଛି। ତେବେ ଭାରତକୁ ବିଭିନ୍ନ ଭାବରେ ହଇରାଣ କରିବାକୁ ପାକିସ୍ତାନ ସବୁବେଳେ ସୁଯୋଗ ଖୋଜୁଥିବା ବେଳେ ଚୀନ ଏଥିରେ ତାକୁ ସହଯୋଗ କରିଆସୁଛି। ଭାରତ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ପାକିସ୍ତାନ ଏଥିପାଇଁ ଚୀନକୁ ବିଭିନ୍ନ ଭାବରେ ଉସ୍କାଉଥିବା ସ୍ପଷ୍ଟ ହୋଇଥାଏ। ଏହାଛଡ଼ା ଚୀନ ମଧ୍ୟ ପାକିସ୍ତାନକୁ ବିଭିନ୍ନ ଭାବରେ ସାହାଯ୍ୟ ଓ ସମର୍ଥନ କରିବାକୁ ଘୋଷଣା କରିବା ଦ୍ୱାରା ତାର ମନୋବଳ ମଧ୍ୟ ବୃଦ୍ଧି ପାଉଛି। ତଥାପି ଚୀନ ସେପରି ସ୍ଥିତିରେ ମଧ୍ୟ ନାହିଁ ଯେ ଭାରତକୁ କୌଣସି ଅସୁବିଧାରେ ପକାଇ ପାରିବ। ଭାରତ ସୀମାରେ ବିଭିନ୍ନ ଭାବରେ ଅସ୍ଥିରତା ସୃଷ୍ଟି କରିବାକୁ ଚେଷ୍ଟା କରୁଛି ପାକିସ୍ତାନ। ଏଥିପାଇଁ ଆତଙ୍କବାଦୀଙ୍କୁ ପାକିସ୍ତାନ ଅସ୍ତ୍ର କରିବା ସହ ସେମାନଙ୍କୁ ଭାରତ ସୀମାରେ ଅନୁପ୍ରବେଶ ପାଇଁ ସବୁବେଳେ ଚେଷ୍ଟା କରିଆସୁଛି। ସୀମାରେ ଅନେକ ଅନୁପ୍ରବେଶ ଘଟଣା ଘଟୁଥିଲେ ମଧ୍ୟ ଅନେକ ଯୋଜନାକୁ ଭାରତୀୟ ସେନା ପଣ୍ଡ କରିଦେଇଛନ୍ତି। ସୀମାରେ ଅସ୍ତ୍ରବିରତି ପାଇଁ ସ୍ୱତନ୍ତ୍ର ପ୍ରାବଧାନ ରହିଥିବା ବେଳେ ପାକିସ୍ତାନ ଏହାକୁ ବାରମ୍ବାର ଉଲ୍ଲଂଘନ କରିଆସୁଛି। ତଥ୍ୟ ମୁତାବକ 2017 ଅକ୍ଟୋବର ସୁଦ୍ଧା 724 ଥର ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରି ଗୁଳିଚାଳନା ଓ ଆକ୍ରମଣ କରିଛି। ଏଥିରେ 12 ଜଣ ନାଗରିକ ଏବଂ 17 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ରିପୋର୍ଟ ରହିଛି, ଯାହାକି ଗତ 7 ବର୍ଷରେ ସର୍ବାଧିକ। ଡିସେମ୍ବର 31 ତାରିଖରେ କାଶ୍ମୀର ପୁଲୱାମାରେ ଆତଙ୍କବାଦୀ ଆକ୍ରମଣରେ 5 ଜଣ ଶହୀଦ ହୋଇଥିଲେ ଏବଂ ସେମାନଙ୍କ ଭିତରେ ଓଡ଼ିଆ ଯବାନ ପ୍ରଦୀପ ପଣ୍ଡା ମଧ୍ୟ ଶହୀଦ ହୋଇଥିଲେ। ଏପରିକି ଜାମ୍ମୁ କାଶ୍ମୀର ତଥା ସୀମାବର୍ତ୍ତୀ ଅଞ୍ଚଳରେ ଅମରନାଥ ଯାତ୍ରୀଙ୍କ ଉପରକୁ ମଧ୍ୟ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ତେବେ ଅନେକ ସମୟରେ ଭାରତୀୟ ସେନା ଏହାର ଜବାବ ଦେବାକୁ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଦୃଢ଼ ପଦକ୍ଷେପ ନେଇଛନ୍ତି। ଦୁଇ ଦେଶ ମଧ୍ୟରେ ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦୀ କାର୍ଯ୍ୟକଳାପ ବାଧକ ସାଜୁଥିଲେ ମଧ୍ୟ ଏହାକୁ ରୋକିବା ଦିଗରେ ପାକିସ୍ତାନ କୌଣସି ସକାରାତ୍ମକ ପଦକ୍ଷେପ ନେଉନଥିବା ଅଭିଯୋଗ ରହିଆସିଛି। ତେବେ ଭାରତ ପାକ୍ ମଧ୍ୟରେ 3323 କିଲୋମିଟର ସୀମା ରହିଥିବା ବେଳେ ସେଥିରୁ ଅନ୍ତର୍ଜାତୀୟ ସୀମାରେଖାର 221 କିଲୋମିଟର ଏବଂ ଲାଇନ୍ ଅଫ୍ କଣ୍ଟ୍ରୋଲର 740 କିଲୋମିଟର କେବଳ ଜାମ୍ମୁ କାଶ୍ମୀର ଭିତରେ ରହିଛି। ଏବେ ବି ସୀମା ଭିତରେ ଏମିତି ଅନେକ ଗାଁ ରହିଛି ଯେଉଁଠି ଲୋକମାନେ ସ୍ନେହ ସୌହାର୍ଦ୍ଦ୍ୟର ସହ ମିଳିମିଶି ରହନ୍ତି। ସେମାନଙ୍କ ପାଇଁ ସୀମା ବିବାଦ କେବେ ବି ସମସ୍ୟା ହୋଇ ରହିନି। ତଥାପି ଏକ ନିର୍ଦ୍ଦିଷ୍ଟ ମାନ୍ୟତା ପାଇଁ ଏହି ସୀମାରେଖାର ଆବଶ୍ୟକତା ରହିଛି।
ଇତିହାସ ସମୟରୁ ହିଁ ଭାରତ ପ୍ରତି ପାକିସ୍ତାନର ଅସୂୟା ଭାବ ରହିଆସିଛି। ତଥାପି ପଡ଼ୋଶୀ ଦେଶ ସହ ଶାନ୍ତିପୂର୍ଣ୍ଣ ଭାବରେ ରହିବା ପାଇଁ ଭାରତ ସବୁବେଳେ ପ୍ରୟାସ କରୁଥିଲେ ମଧ୍ୟ ପାକିସ୍ତାନ ପ୍ରତାରଣା କରିଆସୁଛି। ଶାନ୍ତି ସ୍ଥାପନ ପାଇଁ ଦୁଇ ଦେଶ ମଧ୍ୟରେ ଅନେକ କଥାବାର୍ତ୍ତା ଏବଂ ଆଲୋଚନା ହେଉଥିଲେ ମଧ୍ୟ ଏହାର ପ୍ରକୃତ ସୁଫଳ ଏପର୍ଯ୍ୟନ୍ତ ମିଳିପାରିନି। ଏଥିପାଇଁ ପାକିସ୍ତାନର ଦୋମୁହାଁ ନୀତିକୁ ହିଁ ଦାୟୀ କରାଯାଇପାରିବ। ଏଥିରେ ଦ୍ୱିମତ ହେବାର କୌଣସି କାରଣ ମଧ୍ୟ ନାହିଁ, କାରଣ ବେଇମାନି କରିବା ଯେମିତି ପାକିସ୍ତାନର ଅଭ୍ୟାସ ହୋଇଯାଇଛି। ତେବେ ଆଗାମୀ ଦିନରେ ଦୁଇ ଦେଶ ମଧ୍ୟରେ ସ୍ଥିତି ସୁଧୁରିବ ଏବଂ ଶାନ୍ତି ସ୍ଥାପନ ହୋଇପାରିବ, ଏ ଆଶା ନେଇ ଆଜିର ବିଶେଷ ରିପୋର୍ଟକୁ ଏଠି ରଖୁଛୁ। ନମସ୍କାର।